ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଚିକିତ୍ସିତ ହେଉଥିବା ବିଚାରାଧୀନ ଆସାମୀ କାହ୍ନୁଚରଣ ମାରାଣ୍ଡି ଶନିବାର ଭୋର ସମୟରେ କୌଶଳକ୍ରମେ ଖସିଯାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେ ଓଦଳାର ଏକ ଗଣଦୁଷ୍କର୍ମ ମାମଲାରେ ଗିରଫ ହୋଇ ବିଚାରାଧୀନ ଆସାମୀ ଭାବେ ବାରିପଦା ମଣ୍ଡଳ କାରାଗାରରେ ଜୀବନ କାଟୁଥିଲା। ଆସାମୀ କାହ୍ନୁଚରଣ 376 ଦଫାରେ ଗିରଫ ହୋଇଥିବା ବେଳେ ଗତ ଅଗଷ୍ଟ 25 ତାରିଖ ଠାରୁ ବାରିପଦା ଜେଲରେ ରହୁଥିଲା। ତେବେ ଡିସେମ୍ବର 6 ତାରିଖ ଦିନ ତାର ଦେହ ଅସୁସ୍ଥ ହେବାରୁ ଜେଲ୍ କର୍ତ୍ତୃପକ୍ଷ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ତାକୁ ଭର୍ତ୍ତି କରିଥିଲେ। ସେ ଚିକିତ୍ସାଧୀନ ଥାଇ ପାଇଖାନା ଯିବା ଆଳରେ ଖସି ପଳାଇଛି। ତାକୁ ଜଗୁଥିବା ଦୁଇ ଜଣ ଜେଲ୍ କର୍ମଚାରୀ ଦାୟିତ୍ୱରେ ଅବହେଳା କରିଥିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। କର୍ମଚାରୀ ଦୁଇ ଜଣ ହେଲେ ୱାର୍ଡର ସତ୍ୟବ୍ରତ ବେହେରା ଓ ମାନସ ରଞ୍ଜନ ରାଉତ। ଅନ୍ୟପଟେ ଫେରାର କାହ୍ନୁଚରଣକୁ ଧରିବା ପାଇଁ ଜେଲ୍ କର୍ତ୍ତୃପକ୍ଷ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଉଭୟ ପୋଲିସ ଓ ଜେଲ୍ କର୍ତ୍ତୃପକ୍ଷ ବେଶ୍ ସତର୍କତା ଅବଲମ୍ବନ କରୁଥିବା ଜଣାପଡ଼ିଛି।
ଆଜି ସକାଳ 4ଟା 15 ମିନିଟରେ ଆମର ଜଣେ ହାଜତ ବନ୍ଦୀ, ଯାହାଙ୍କର ନାଁ ହେଉଛି କାହ୍ନୁଚରଣ ମାରାଣ୍ଡି, ସେ ପିଆର୍ଏମ୍ ହସ୍ପିଟାଲର ମେଡ଼ିସିନ ୱାର୍ଡ଼ରେ ଚିକିତ୍ସାଧୀନ ଥିଲେ। ଏ ଚିକିତ୍ସାଧୀନ ରହିବା ସମୟରେ ସେ ଫେରାର ହେଇଯାଇଛନ୍ତି। ଏ ସମ୍ପର୍କରେ ଆମେ ଟାଉନ୍ ପୋଲିସ ଷ୍ଟେସନରେ ଏଫଆଇଆର୍ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଦୁଇ ଜଣ ରକ୍ଷୀଙ୍କୁ ଆମେ ନିଲମ୍ବିତ କରିଅଛୁ।